ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ସହବାସ ସମ୍ବନ୍ଧିତ ପୁରାତନ 9ଟି ପୌରାଣିକ ନିୟମ ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଆମ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଚନ୍ଦ୍ରମଣ୍ଡଳରେ, ମଙ୍ଗଳ ଗ୍ରହରେ ପାଦ ଥାପି ସାରିଲାଣି। ଆମେ ଅତି ଆଧୁନିକ ବିଜ୍ଞାନ ଯୁଗର ମଣିଷ ବୋଲି ଆମ ମନ ମଧ୍ୟରେ ଅନେକ ଗର୍ବ, ଅନେକ ଅହଙ୍କାର। ତେଣୁ ଦୈନନ୍ଦିନ ଜୀବନରେ ଆମ ଚଳଣି ଯଥା ଖାଇବା, ପିଇବା, ଶୋଇବା, ପ୍ରାର୍ଥନା କରିବା, ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା, ଏହିପରି ପ୍ରତ୍ୟେକ କାମ ପାଇଁ ନିର୍ଦ୍ଦିଷ୍ଟ ନିୟମମାନ ଆମ ମୁନି ଋଷିମାନେ ଲେଖି ଯାଇଛନ୍ତି। ଆମେ ଆଧୁନିକତାର ଦ୍ୱାହି ଦେଇ ସେସବୁ ଜାଣିବା ପାଇଁ ବା ଗ୍ରହଣ କରିବା ପାଇଁ ଆମର ଇଚ୍ଛା ନାହିଁ କିମ୍ବା ଇଚ୍ଛା ମଧ୍ୟ ପ୍ରକାଶ କରୁନାହୁଁ। ଫଳରେ ନାନାଦି ରୋଗ ବ୍ୟାଧି, ସଂକ୍ରମଣ, ଆର୍ଥିକ ନିଅଣ୍ଟ, ଅଶାନ୍ତି ଲାଗି ରହୁଛି। କାରଣ ପ୍ରତ୍ୟେକ କାର୍ଯ୍ୟ ସହ ପ୍ରତ୍ୟେକ କାର୍ଯ୍ୟର ପରିପୂରକ ସମ୍ପର୍କ। ଗୋଟିଏ କାର୍ଯ୍ୟରେ ତ୍ରୁଟି ଦେଖାଦେଲେ ତାହା ଅନ୍ୟ କାର୍ଯ୍ୟକୁ ପ୍ରତିଫଳନ କରିଥାଏ। ତେଣୁ ନିଜକୁ ସୁସ୍ଥ ସବଳ ରଖିବା ପାଇଁ, ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ ତଥା ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ମୁନି ଋଷିମାନଙ୍କ ଲିଖିତ ଏହି ଉପଦେଶକୁ ଗ୍ରହଣ କରିବାର ଆବଶ୍ୟକତା ହିଁ ରହିଛି। ଆଜିର ଅଧ୍ୟାୟରେ ଜାଣିବା ଆମେ ଯେଉଁ ଶାରୀରିକ ସମ୍ପର୍କ ରଖୁଛୁ ସେ ସମ୍ବନ୍ଧରେ 9 ଗୋଟି ପୁରାତନ ବା ପୌରାଣିକ ନିୟମ। ଏହା କୌଣସି ମନଗଢ଼ା ଗପ ନୁହେଁ କି ଆଇମା କାହାଣୀ ନୁହେଁ। ପୁରାତନ କାମଶାସ୍ତ୍ରରେ ବର୍ଣ୍ଣିତ ଅନେକ ନିୟମ ମଧ୍ୟରେ 9ଟି ଗୁରୁତ୍ୱପୂର୍ଣ୍ଣ ନିୟମ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ି ଏସବୁ ନିୟମ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ। ଯଦି ଏହି ନିୟମକୁ ଭଲ ଭାବରେ ବୁଝି ନିଜର ଜୀବନରେ ପ୍ରୟୋଗ କରନ୍ତେ, ଜୀବନ ବହୁତ ଆନନ୍ଦଦାୟକ ଏବଂ ଲାଭଦାୟକ ହୁଅନ୍ତା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁଗରେ ପତି ପତ୍ନୀ ମଧ୍ୟରେ ସମ୍ବନ୍ଧ ରଖାଯାଇଥାଏ ଯେ କେବଳ ବଂଶ ରକ୍ଷା ପାଇଁ ତାହା ନୁହେଁ। ଏହାଦ୍ୱାରା ପତି ପତ୍ନୀ ମଧ୍ୟରେ ସମ୍ପର୍କ ବହୁତ ମଜବୁତ ବା ଦୃଢ଼ ହୋଇଥାଏ। ଏପରି ଦେଖାଯାଇଥାଏ, ପତି ପତ୍ନୀ ମଧ୍ୟରେ ଶାରୀରିକ ସମ୍ପର୍କକୁ ବହୁତ ପବିତ୍ର ମନାଯାଇଥାଏ। ଏହାର ପ୍ରମାଣ ଅନେକ ଶାସ୍ତ୍ରରେ ଦେଖିବାକୁ ମିଳେ। ଏହି ବିଷୟରେ ସବିଶେଷ ଭାବେ ପ୍ରଥମ ଗ୍ରନ୍ଥ କାମସୂତ୍ର, ଯାହାକି ଆଚାର୍ଯ୍ୟ ବାତ୍ସାୟନଙ୍କ ରଚିତ, ସେଥିରେ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରାଯାଇଛି। ତେଣୁ ନିଜର ଆତ୍ମକଲ୍ୟାଣ ନିମନ୍ତେ କେତେ ଗୁଡ଼ିଏ ଅତି ଗୁରୁତ୍ୱପୂର୍ଣ୍ଣ ନିୟମ ସମ୍ବନ୍ଧରେ ସମ୍ୟକ ରୂପେ ଆଲୋଚନା କରିବା। ପ୍ରଥମ ନିୟମଟି ହେଲା ଶାରୀରିକ ସମ୍ପର୍କ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ନିଶା ସେବନ କରି ଶାରୀରିକ ସମ୍ପର୍କ ରଖିବାକୁ ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ରହିବା ଉଚିତ, ଯାହାକି ଶାସ୍ତ୍ରରେ ମନା କରାଯାଇଛି। ପତ୍ନୀ ପତି ଧର୍ମ ପାଳନ କରିବା ସହ ପତି ମଧ୍ୟ ପତ୍ନୀ ଧର୍ମ ପାଳନ କରିବା ଉଚିତ। ଅର୍ଥାତ୍ ଶାରୀରିକ ସମ୍ପର୍କ ପତି ପତ୍ନୀ ମଧ୍ୟରେ ସୀମିତ ରଖାଯିବା ଉଚିତ। ଆସନ୍ତୁ ଏବେ ଜାଣିବା ଦ୍ୱିତୀୟ ନିୟମ, କାମସୂତ୍ର ନିୟମ। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନେ ଅଧିକ ଜାଣିବା ଉଚିତ। ବସ୍ତୁତଃ ଉଭୟଙ୍କର ଜାଣିବାର ଆବଶ୍ୟକତା ରହିଛି। ଫଳରେ ପତ୍ନୀ ପତ୍ନୀ ମଧ୍ୟରେ ମଧୁର ସମ୍ପର୍କ ଯୋଡ଼ି ହୋଇ ରୁହେ। ପତ୍ନୀଟିଏ ନିଜର ସ୍ୱାମୀ ସହିତ ସମ୍ପର୍କରେ ଥିବା ସମୟରେ ନିଜକୁ ଏକ ଗଣିକା ବା ବେଶ୍ୟା ରୂପେ ଧରିନେଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅତି ନିବିଡ଼ ସମ୍ବନ୍ଧ ଦୀର୍ଘସ୍ଥାୟୀ ରହିଥାଏ। ଆଚାର୍ଯ୍ୟ ବାତ୍ସାୟନଙ୍କ ପୁସ୍ତକ ତଥା ଅନ୍ୟାନ୍ୟ ମୁନି ଋଷିମାନଙ୍କର ଏହି ଗ୍ରନ୍ଥ ପଢ଼ି ଏସବୁ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଦରକାର। ବିବାହ ପରେ ଏସବୁ ପୁସ୍ତକ ଅଧ୍ୟୟନ କରିବା ପାଇଁ ସ୍ୱାମୀଙ୍କ ସ୍ୱୀକୃତି ନିହାତି ଆବଶ୍ୟକ। ବିବାହ ପୂର୍ବରୁ ନିଜର ବିବାହିତ ବଡ଼ ଭଉଣୀ, ଜେଜେମା, ଭାଉଜ, ବିବାହିତ ସାଙ୍ଗଙ୍କଠାରୁ ମଧ୍ୟ ଏ କାମସୂତ୍ର ସମ୍ବନ୍ଧୀୟ ବିଶେଷ ଜ୍ଞାନ ଆହରଣ କରିବା ଜଣେ ମହିଳାଙ୍କ ପାଇଁ ଏକାନ୍ତ ଜରୁରୀ। ଏବେ ଆସନ୍ତୁ ଜାଣିବା ନିୟମ ନମ୍ବର 3। ହିନ୍ଦୁ ଶାସ୍ତ୍ର ଅନୁସାରେ ପତି ପତ୍ନୀ ମଧ୍ୟରେ ଶାରୀରିକ ସମ୍ପର୍କ ରବିବାର, ଅମାବାସ୍ୟା, ପୂର୍ଣ୍ଣମୀ, ଚତୁର୍ଥୀ, ଅଷ୍ଟମୀ, ସନ୍ଧିକାଳ, ସଂକ୍ରାନ୍ତି, ଶ୍ରାଦ୍ଧପକ୍ଷ, ଶ୍ରାବଣ ମାସ, ନବରାତ୍ର, ଋତୁକାଳ ଦିନମାନଙ୍କରେ ରଖାଯିବା ଆଦୌ ଉଚିତ ନୁହେଁ। ଏହା ଶାସ୍ତ୍ର ବିରୋଧୀ ଅଟେ। ଯେଉଁ ସ୍ତ୍ରୀ ପୁରୁଷ ଏହି ନିୟମକୁ ପାଳନ କରନ୍ତି, ସେ ଘରେ ସର୍ବଦା ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିଥାଏ। ଯେଉଁମାନେ ଏହାକୁ ପାଳନ କରନ୍ତି ନାହିଁ, ସେ ଘରେ ସର୍ବଦା କଳହ, ଅଶାନ୍ତି, ଆର୍ଥିକ ସଙ୍କଟ ଲାଗି ରହିଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 4, ନିୟମ ନମ୍ବର 4। ଦର୍ଶକ ବନ୍ଧୁ, ପ୍ରଥମ ପ୍ରହର ହିଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବାର ପ୍ରକୃଷ୍ଟ ସମୟ। ଏ ସମୟରେ ସମ୍ପର୍କ ରଖିବାରେ ଯେଉଁ ସନ୍ତାନ ଜନ୍ମ ନିଏ, ସେ ଯଶସ୍ୱୀ, ଦୀର୍ଘଜୀବୀ, ଗୁଣବାନ ସନ୍ତାନ ଜନ୍ମ ନିଏ। ପ୍ରଥମ ପ୍ରହର ପରେ ଅନ୍ୟ ପ୍ରହରରେ ରତିକ୍ରୀଡ଼ା କରିବା ଆଦୌ ସମୀଚୀନ ନୁହେଁ। ଏ ସମୟରେ ସମ୍ପର୍କ ରଖିବାରେ ଯେଉଁ ସନ୍ତାନ ଜନ୍ମ ନିଏ, ସେ ଅଳ୍ପାୟୁ, ରାକ୍ଷସ ଗୁଣଯୁକ୍ତ ହୋଇଥାନ୍ତି ଏବଂ ଏ ସମୟରେ ସମ୍ପର୍କ ରଖିଲେ ପୁରୁଷର ଶକ୍ତିହାନି ମଧ୍ୟ ହୋଇଥାଏ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇଥାଏ। ଏବେ ଆସନ୍ତୁ ଜାଣିବା ନିୟମ ନମ୍ବର 5। ହିନ୍ଦୁ ଶାସ୍ତ୍ର ପରମ୍ପରା ଅନୁଯାୟୀ ମାସିକ ଧର୍ମ ସମୟରେ କିମ୍ବା କୌଣସି ଶାରୀରିକ ଅସୁସ୍ଥତା ସମୟରେ ସମ୍ପର୍କ ସ୍ଥାପନ କରିବା ଆଦୌ ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ନିୟମ ନମ୍ବର 6। କେତେ ଗୁଡ଼ିଏ ସ୍ଥାନ ଅଛି ଯେଉଁଠାରେ ଶାରୀରିକ ସମ୍ପର୍କ ରଖିବାକୁ ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ରରେ ବାରଣ କରାଯାଇଛି, ଯଥା ମଠ, ମନ୍ଦିର, ଗୁରୁଦ୍ୱାର, ଗୁରୁଗୃହ, ଧର୍ମାନୁଷ୍ଠାନ, ଶ୍ମଶାନ, ଉଦ୍ୟାନ, ମନ୍ଦିର। ଏସବୁ ସ୍ଥାନରେ ସମ୍ପର୍କ ରଖିବାକୁ ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏବେ ଆସନ୍ତୁ ଜାଣିବା ନିୟମ ନମ୍ବର 7। ଯେଉଁ ସମୟରେ ସ୍ତ୍ରୀଟି ଗର୍ଭବତୀ ଥାଏ, ସେ ସମୟରେ ପୁରୁଷଟି କାମନାର ବଶବର୍ତ୍ତୀ ହୋଇ ସମ୍ପର୍କ ରଖିବା ଆଦୌ ଶାସ୍ତ୍ର ସମ୍ମତ ନୁହେଁ, କାରଣ ଏହାଦ୍ୱାରା ଗର୍ଭସ୍ଥ ସନ୍ତାନ ବିକଳାଙ୍ଗ, ରୋଗୀ ଏବଂ ଅଳ୍ପାୟୁ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ନିୟମ 8। ସ୍ତ୍ରୀ ମାସିକ ଧର୍ମର ପ୍ରଥମ 4 ଦିନ ସମ୍ପର୍କ ରଖିବେ ନାହିଁ। ତାପରେ ପଞ୍ଚମ ଠାରୁ 16 ଦିବସ ପର୍ଯ୍ୟନ୍ତ ସମ୍ପର୍କ ରଖିବାରେ ଯେଉଁଗୁଡ଼ିକ ଅଯୁଗ୍ମ ଦିନମାନଙ୍କରେ ସମ୍ପର୍କ ରଖିଲେ ଝିଅ ଏବଂ ଯୁଗ୍ମ ଦିନମାନଙ୍କରେ ପୁତ୍ର ସନ୍ତାନ ଜନ୍ମ ହୋଇଥାନ୍ତି। ବିଶେଷ କରି 15 ଋତୁ ସ୍ନାନର 15 ଦିନ ସମ୍ପର୍କ ସ୍ଥାପନ କଲେ ଯେଉଁ ଝିଅ ଜନ୍ମ ହୋଇଥାଏ, ତାହା ଶ୍ରେଷ୍ଠ କନ୍ୟା ରୂପେ ଜନ୍ମ ହୋଇଥାନ୍ତି ଏବଂ ଯେଉଁ ପୁତ୍ର ଜନ୍ମ ହୋଇଥାନ୍ତି, ତାହା ସର୍ବଜ୍ଞ ପୁତ୍ର ରୂପେ ଯଶସ୍ୱୀ ପୁତ୍ର ଜନ୍ମ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ନିୟମ ନମ୍ବର 9। ସକାଳେ, ସନ୍ଧ୍ୟାରେ, ଦିବସରେ ଶାରୀରିକ ସମ୍ପର୍କ ରଖିବା ଆଦୌ ସମୀଚୀନ ନୁହେଁ। ସୁସ୍ଥ, ନିରୋଗୀ, ଦୀର୍ଘାୟୁ, ଯଶସ୍ୱୀ ସନ୍ତାନ ଚାହୁଁଥିଲେ ଏସବୁ ନିୟମକୁ ନିଶ୍ଚୟ ପାଳନ କରିବେ। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।